ଦ୍ୱିତୀୟ ଶ୍ରେଣୀ ଅନଲାଇନ୍ ଗଣିତ କାଳସଂଘକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦୈର୍ଘ୍ୟ ମାପର 13 ନମ୍ବର ପ୍ରଶ୍ନ ଠାରୁ ସମାଧାନ କରିବା। 13 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ବାଡ଼ିର ଲମ୍ବ 90 ସେମି, ବଡ଼ ବାଡ଼ିଟି ସାନ ବାଡ଼ିଠାରୁ 10 ସେମି ଅଧିକ, ପ୍ରତ୍ୟେକର ଲମ୍ବ କେତେ? ଦୁଇଟି ବାଡ଼ିର ଲମ୍ବ ମିଶି ହେଲା 90 ସେମି, ବଡ଼ ବାଡ଼ିଟି ସାନ ବାଡ଼ିଠାରୁ 10 ସେମି ଅଧିକ, ତାହେଲେ ବଡ଼ ବାଡ଼ିର ଲମ୍ବ କେତେ ହେବ? ଆମେ କ'ଣ କରିବା, 10 ସେମି ଅଧିକ ଅଛି, ତେଣୁ 90ରେ 10 ମିଶାଇ ଦେବା, ହେବ କେତେ? 100। ବର୍ତ୍ତମାନ 100କୁ ସମାନ ଦୁଇ ଭାଗ କରିବା, ହରଣ 2 ସମାନେ 50 ସେମି ହେବ ବଡ଼ ବାଡ଼ିର ଲମ୍ବ। ତାପରେ ସାନ ବାଡ଼ିର ଲମ୍ବ କେତେ ନା, ଆମେ ଦୁଇଟା ଯାକ ମିଶିକି ପାଇଛେ 90, ଗୋଟେ ହେଲା 50, ଅନ୍ୟଟି କେତେ? ଆମେ 90ରୁ 50 ଫେଡ଼ିକି ବାହାର କରିପାରିବା କିମ୍ବା ସୂତ୍ର ମଧ୍ୟ ପ୍ରୟୋଗ କରିପାରିବା। 90 ଫେଡ଼ାଣ 10 ସମାନ 80 ହେବ। 90ରୁ 10 ଗଲେ 80 କି ସମାନ ଦୁଇ ଭାଗ କରିବା, 40 ସେମି। ଆମେ 90ରୁ 50କୁ ଫେଡ଼ିଲେ ମଧ୍ୟ 40 ସେମି ହେବ। 50ରେ 40 ମିଶିଲେ 90 ସେମି ହେଲା। ଆଉ ଏହିପରି ଭାବରେ ଏ ପ୍ରଶ୍ନର ସମାଧାନ ହେବ। ତାପରେ 14 ନମ୍ବର ପ୍ରଶ୍ନ ଦେଇଛି, ଖଣ୍ଡିଏ ଧଳା ଫିତାର ଲମ୍ବ 1 ମିଟର 50 ସେମି। ଧଳା ଫିତା ହେଉଛି 1 ମିଟର 50 ସେମି। ତାପରେ ଆଉ ଖଣ୍ଡିଏ କଳା ଫିତାର ଲମ୍ବ ତାଠାରୁ 25 ସେମି ବେଶୀ। ଦୁଇଟି ଯାକ ଫିତାର ଲମ୍ବ ମିଶି କେତେ? କଳା ଫିତା ତାହେଲେ କେତେ ହେବ? କଳା ଫିତା ତାଠୁ 25 ସେମି ଅଧିକ, 1 ମିଟର 50 ସେମି ଏଇଠି ମିଶାଇଦେବା, ଯୁକ୍ତ 25 ସେମି। 5ରେ 0 ମିଶିଲେ 5, 5ରେ 2 ମିଶିଲେ 7, 75 ସେମି ହେଲା। 1କୁ 1 ଓହ୍ଲେଇଲା। 1 ମିଟର 75 ସେମି ହେଇଛି କଳା ଫିତା। ତାହେଲେ ଦୁଇଟି ଫିତାର ଲମ୍ବ ମିଶି କେତେ? ସମାନେ 1 ମିଟର 50 ସେମି ହେଉଛି ଧଳା ଫିତା। ତା ତଳକୁ ଲେଖିଲେ 1 ମିଟର 75 ସେମି ହେଉଛି କଳା ଫିତା। ଏଇ ଦୁଇଟିକି ଯୋଗ କରିବା। 5ରେ 0 ମିଶିଲେ 5, 7ରେ 5 ମିଶିଲେ 12, 2 ରଖିନେବ ହାସିଲି 1, 1 2 1 3, 3 ମିଟର 25 ସେମି। ଏହିପରି ଭାବରେ ଆମେ ଏହି ପ୍ରଶ୍ନର ସମାଧାନ କରିବା। ତାପରେ 15 ନମ୍ବର ପ୍ରଶ୍ନ ଦେଖିବା। 15 ନମ୍ବର ଦେଇଛି, 10 ମିଟର ଲମ୍ବର ଏକ ଦଉଡ଼ିକୁ ଦୁଇ ଖଣ୍ଡ କରି କାଟି ମଦନ ଓ ଗୋପାଳକୁ ଦିଆଗଲା। ମଦନର ଦଉଡ଼ି ଗୋପାଳର ଦଉଡ଼ି ଠାରୁ 1 ମିଟର ଅଧିକ। ତାହେଲେ କାହାର ଅଧିକ? ମଦନର ଅଧିକ। କାହାଠାରୁ ଅଧିକ? ଗୋପାଳ ଠାରୁ ଅଧିକ। କେତେ ଅଧିକ? 1 ମିଟର ଅଧିକ। କେମିତି କରିବା? ଦଉଡ଼ିର ଲମ୍ବ କେତେ? ଦଉଡ଼ିର ଲମ୍ବ ହେଲା 10 ମିଟର। ଦୁଇ ଭାଗ କରାହେଲା, ମଦନ ନେଲା ଆଉ ଗୋପାଳ ନେଲା। ମଦନର 1 ମିଟର ଅଧିକ, ତାହେଲେ ମଦନର କେତେ ହେବ? ମଦନର ସମାନେ 10 ମିଟର ଯୁକ୍ତ 1 କରିଦେବା, ହେବ 11 ମିଟର। 11 ମିଟରକୁ ଆମେ ଦୁଇ ଭାଗ କରିବା। 11କୁ 2ରେ ଆମେ ଭାଗ କରିପାରିବା ନାହିଁ, କାରଣ 11 2 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 11 ମିଟରକୁ ଆମେ କ'ଣ କରିବା? ସେଣ୍ଟିମିଟରରେ ପ୍ରକାଶ କରିବା, 100ରେ ଗୁଣିଦେବା, 1100 ସେମି ହେଲା। ବର୍ତ୍ତମାନ 1100 ସେମିକି ଆମେ ଦୁଇ ଭାଗ କରିବା। ଦୁଇ ଭାଗ କଲେ କେତେ ହେବ? 5 ମିଟର 50 ସେମି, ମାନେ 550 ସେମି ହେବ, ମାନେ 5 ମିଟର 50 ସେମି ହେବ। କାହାର? ମଦନର। ଗୋପାଳର କେତେ ହେବ? ଏଇଠି ଆମେ ସିଧା 10 ମିଟରରୁ 5 ମିଟର 50 ଫେଡ଼ିଦେବା, ନହେଲେ 10 ମିଟର, ସେଣ୍ଟିମିଟର ଦେଇନି, 0 0 ଲେଖିଦେବା। ତା ତଳେ 5 ମିଟର 50 ସେମି ଲେଖି ଫେଡ଼ିଦେବା। 0ରୁ 0 ହେଲେ 0, 0ରୁ 5 ଯିବନି, 9 1 10, ଏଠି ବି 0 ଅଛି, ଏଠୁ ନେଲା 1 10, ଏଠି ହେଲା 10, 10ରୁ ଏଠିକୁ 1 10 ଗଲା 10, 10ରୁ 5 ଗଲେ 5, ଏଠି ଅଛି 9, 9ରୁ 5 ଗଲେ 4, 4 ମିଟର 50 ସେମି ହେଉଛି ଗୋପାଳର। ତାପରେ ଦେଖ 16 ନମ୍ବର, 1 ମିଟର କନାର ମୂଲ୍ୟ 80 ଟଙ୍କା ହେଲେ 75 ସେମି କନାର ମୂଲ୍ୟ କେତେ? 1 ମିକୁ 80 ଟଙ୍କା, 75 ସେମିକୁ କେତେ ହେବ? ଏଗୁଡ଼ାକ ଆମେ ବାହାର କରିବା। କେମିତି କରିବା ନା, ବର୍ତ୍ତମାନ ଦେଖ, 1 ମିଟରକୁ ହେଲା 80 ଟଙ୍କା, 1 ମିଟରକୁ 4 ଭାଗ କରିଦେଲେ କେତେ ହେବ? 25 ସେମି ହେଇଯିବ। ତେଣୁ ଆଗ ଆଉ 25 ସେମିକି ବାହାର କରିବା। 25 ସେମି କେତେ ହେବ? 25 ସେମିକୁ ଏଇଠି ଗୋଟେ ଧାଡ଼ି ଲେଖିଦେବା ଆମେ, 1 ମିଟର ସମାନେ 4ଟି 25 ସେମି। ତେଣୁ 25 ସେମିକୁ କେତେ ହେବ? 80କି ଆମେ 4 ଭାଗ କରିଦେବା, 20 ଟଙ୍କା ହେଲା 25 ସେମିକି। ସେମିତି 75 ସେମି ଦେଇଛି ସେ, 75 ସେମି ସମାନେ କେତୋଟି 25 ସେମି? 3ଟି 25 ସେମି। ତେଣୁ 3ଟି 25 ସେମି, ଗୋଟିଏ 25 ସେମିକି ହେଲା 20 ଟଙ୍କା, 3ଟି କେତେ ହେବ? ତେଣୁ 75 ସେମିକି ହେବ 20 ଗୁଣନ 3, 3 0 0, 3 ଦୁଣେ 6, 60 ଟଙ୍କା ହେବ। ତାପରେ ଆମେ ଦେଖିବା ଆଉ ଗୋଟେ ପ୍ରଶ୍ନ। ଯେଉଁ କନାର ଦାମ ମିଟର ପ୍ରତି 30 ଟଙ୍କା, ସେଥିରୁ 90 ସେମି ଦୈର୍ଘ୍ୟ ବିଶିଷ୍ଟ କନାର ମୂଲ୍ୟ କେତେ? ହେଲେ ଦେଲା କ'ଣ, 1 ମିଟରକୁ 30 ଟଙ୍କା। ଆମେ ଆକୁ କ'ଣ କରିବା ନା, 1 ମିଟର ସମାନେ 10ଟି 10 ସେମି କରିବା, ଉତ୍ତର ସହଜରେ ପାଇବା ପାଇଁ। 10ଟି 10 ସେମି, ତେଣୁ 10ଟି 10 ସେମିକୁ ହେଲା କେତେ? 30 ଟଙ୍କା। ତାହେଲେ 1ଟି 10 ସେମିକୁ ହେବ, 1ଟି 10 ସେମି ବା 10 ସେମି ହେବ କେତେ ନା 30 ହରଣ 10 ସମାନ 3 ଟଙ୍କା। ଜାଣିଛେ 10 3 30, 3 ଟଙ୍କା ହେଲା। ତାହେଲେ 90 ସେମି ସମାନ କେତୋଟି 10 ସେମି? 90 ସେମି ସମାନ 9ଟି 10 ସେମି। ତାହେଲେ 9ଟି 10 ସେମିକୁ କେତେ ହେବ ନା 3 କି 9ରେ ଗୁଣିଦେବା, 3 ନୂଆ 27 ଟଙ୍କା ହେବ। ଏହାପରେ ଦେଖିବା ଶେଷ ପ୍ରଶ୍ନ। 1 ମିଟର ଦଉଡ଼ିର ଦାମ 12 ଟଙ୍କା ହେଲେ 3 ମିଟର ଦଉଡ଼ିର ଦାମ କେତେ? ଏଇଟା ସହଜ। 1 ମି ଦଉଡ଼ିକୁ ହେଲା କେତେ? 12 ଟଙ୍କା। ତେଣୁ 3 ମିକୁ ହେବ 12 ଗୁଣନ 3 ସମାନେ 12 3 36 ଟଙ୍କା ହେବ। ଏହିପରି ଭାବରେ ପ୍ରଶ୍ନମାନଙ୍କର ସମାଧାନ ଶିଖିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।